ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ଆମେ ବନେଇବା ଆମ୍ବୁଲ ଦିଆ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ସେଥିପାଇଁ ଆମେ ସବୁ କ'ଣ କ'ଣ ନେଇଛୁ ଦେଖିବା। ସେଥିପାଇଁ ଆମେ ଏଠି ନେଇଛୁ କିଛି କଟା ଟମାଟୋ, କିଛି ରସୁଣକୁ ଛେଚି ଦେଇଛୁ, କିଛି ଶୁଖିଲା ଲଙ୍କା, କିଛି ଆଳୁ ଏବଂ ଗୋଟେ ଶୁଖିଲା ଆମ୍ବୁଲ। ଏଠି ରହିଲା କିଛି ଭଜା ଚିଙ୍ଗୁଡ଼ି। ଏଠି ଆମର ରହିଲା ସୋରିଷ ବଟା। ପ୍ରଥମେ ଆମେ ଗୋଟେ କଡ଼େଇ ନେବା, ତାକୁ ଟିକେ ପ୍ରି ହିଟ୍ କରିଦେବା। ପ୍ରି ହିଟ୍ ହୋଇଗଲା ପରେ ଆମେ ସେଥିରେ କିଛି ସନଫ୍ଲାୱାର ଅଏଲ୍ ଦେବା। ଅଏଲ୍ଟି ଗରମ ହେଇ ଆସିଲେ ସେଥିରେ ପୂର୍ବରୁ ରଖିଥିବା ଆଳୁକୁ ଦେଇଦେବା ଏବଂ ତା ସହିତ ସେଇ କଟା ଟମାଟୋ ଗୁଡ଼ିକୁ ଦେଇଦେବା ଏବଂ ସେଥିର ପାଖାପାଖି 1ରୁ 2 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ଆମେ ଭାଜିଦେବା। କିଛି ସମୟ ଭାଜି ସାରିବା ପରେ ପୂର୍ବରୁ ରଖିଥିବା ସୋରିଷ ବଟାକୁ ଆମେ ସେଥିରେ ଦେଇଦେବା ଏବଂ ତାହାକୁ ଭଲ ଭାବେ ଗୋଳେଇ ଦେବା। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ଭାଜି ସାରିବା ପରେ ସେଥିରେ ଆମେ ପାଖାପାଖି 3ରୁ 4 କପ୍ ପାଣି ଏଡ଼୍ କରିବା ଏବଂ ତାହାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏହାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇଦେବା ଏବଂ ତାହାକୁ ଭଲ ଭାବେ ସେଥିରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ସେଥିରେ ପୂର୍ବରୁ ରଖିଥିବା ଆମ୍ବୁଲକୁ ଦେଇଦେବା ଏବଂ ଭଲ ଭାବେ ଗୋଳେଇ ଦେବା। ଏହାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗରମ କରିବାକୁ ଛାଡ଼ିଦେବା। ତାପରେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଏହାକୁ ଆମେ ଛୁଙ୍କ ଦେବା ପାଇଁ ରେଡ଼ି କରିବା। ପୁଣି ଗୋଟେ ଆମେ କଡ଼େଇ ନେବା, ସେଥିରେ କିଛି ସନଫ୍ଲାୱାର ତେଲ ଦେବା ଏବଂ ତାହାକୁ ଗରମ କରିଦେବା। ଗରମ ହେଇସାରିବା ପରେ ସେଥିରେ ଆମେ ଶୁଖିଲା ଲଙ୍କା 2ରୁ 3ଟି ଦେବା। ଶୁଖିଲା ଲଙ୍କାଟି ଭାଜି ଆସିଗଲା ପରେ ସେଥିରେ ଆମେ ଚାନ୍ଦିନୀ ମସଲା ଗୋଟେ ଚିମୁଟାଏ ଦେବା ଏବଂ ପୂର୍ବରୁ ଛେଚି ରଖିଥିବା ରସୁଣକୁ ମଧ୍ୟ ଦେବା ଏବଂ ଭଲ ଭାବେ ତାହାକୁ ଗୋଳେଇ ଦେବା। ଏହା ଭାଜି ଆସିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଏଡ଼୍ କରିବା ଏବଂ ତାହାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ପୂର୍ବରୁ ରଖିଥିବା ଚିଙ୍ଗୁଡ଼ି ତରକାରୀଟିକୁ ଏଥିରେ ଆମେ ଏଡ଼୍ କରିବା। ତାପରେ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଛୁଙ୍କଟି ଭଲ ଭାବେ ଦେବା ଦରକାର, ନଚେତ୍ ତରକାରୀଟି ଭଲ ଲାଗିବନି। ଏହାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ମୁଁ ଆଶା କରୁଛି ଭଲ ଲାଗିବ। ଏବେ ଆମର ଏହା ପ୍ରସ୍ତୁତ ହେଇ ଆସିଲାଣି। ତେବେ ଏହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ଚିଙ୍ଗୁଡ଼ି ତରକାରୀଟି। ତେବେ ଆପଣଙ୍କୁ ଏହା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Thank you.